ଭାଷା ସାହିତ୍ୟ ଆନ୍ଦୋଳନ କର୍ଣ୍ଣଧାର ତଥା ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟଙ୍କର ୧୮୪ ତମ ଜନ୍ମଜୟନ୍ତୀ ତାଙ୍କ ଜନ୍ମମାଟି ଅସୁରେଶ୍ଵର ଦିକ୍ଷୀତପଡ଼ାଠାରେ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ଅସୁରେଶ୍ଵର ପଞ୍ଚାୟତ ସରପଞ୍ଚ ଗୈାତମୀ ଦାସଙ୍କ ନେତୃତ୍ୱରେ ପଞ୍ଚାୟତ ପରିସରରେ ଥିବା କର୍ମବୀର ଗୌରୀଶଙ୍କର ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଲୁଣା ନଦୀ ବନ୍ଧରେ ଥିବା ନବନିର୍ମିତ କର୍ମବୀର ଗୌରୀଶଙ୍କର ରାୟ ଉଦ୍ୟାନରେ ଥିବା କର୍ମବୀରଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ୨୬ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ସମିତି ସଭ୍ୟ ହିମାନ୍ଦ୍ରୀ ମିଶ୍ର, ନାଏବ ସରପଞ୍ଚ ଲକ୍ଷ୍ମୀପ୍ରିୟା ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଜାହିର ମହମ୍ମଦ, ଯୁବ ନେତା ଅନନ୍ତ କୁମାର ଦାସ, ନିତ୍ୟାନନ୍ଦ ସେଠୀ, ପୂର୍ବତନ କଟକ ଜିଲ୍ଲା ବିଜେଡ଼ି ସହ ସମ୍ପାଦକ ବିଜୟ କୁମାର ବଳ, ସମ୍ବାଦ ସାହିତ୍ୟ ଘର ସଭାପତି ଫକିର ଚରଣ ନାୟକ, ଅସୁରେଶ୍ଵର ବ୍ୟବସାୟ ସଂଘ ଉପସଭାପତି ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଅସୁରେଶ୍ଵର ଅଞ୍ଚଳର ବୃଦ୍ଧିଜୀବୀ ଉପସ୍ଥିତ ହୋଇ କର୍ମବୀରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କର୍ମବୀରଙ୍କର ଗୁଣଗାନ କରିବା ସହିତ କବି ଶ୍ୟାମସୁନ୍ଦର ଲେଙ୍କା କର୍ମବୀରଙ୍କ ଜୀବନୀ ଉପରେ କବିତା ପାଠ କରିଥିଲେ। ସେହିପରି କର୍ମବୀରଙ୍କ ଜନ୍ମମାଟି ଦୀକ୍ଷିତପଡ଼ାଠାରେ ସେ ଗଢ଼ିଥିବା ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ ପରିସରରେ ଥିବା କର୍ମବୀରଙ୍କ ପ୍ରତିମୂର୍ତ୍ତିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁ ମାଳିନୀ ଓଝା, ସହ ଶିକ୍ଷୟିତ୍ରୀ ଯୁଗଜ୍ୟୋତି ଖଟୁଆ, ଦମୟନ୍ତୀ ସ୍ୱାଇଁ, ବିଦ୍ୟାଳୟର ସଭାପତି ଦେବେନ୍ଦ୍ର କୁମାର ସାହୁ, ସେ ଗ୍ରାମର ମୁରବୀ ତୁଲ୍ୟ ବ୍ୟକ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କର୍ମବୀରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରାମଧୁନ ଗାନ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସାଲେପୁରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।